ବୈଦ୍ୟ ଜୀବନ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଥମ୍ବନେଲରେ ଯାହା ଦେଖିଛନ୍ତି 100% ସତ। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ବିନା ପଇସାରେ, ବିନା ଔଷଧରେ ଆପଣଙ୍କ ଘରେ ମାତ୍ର 3 ମାସରେ ଆପଣଙ୍କ କେଶକୁ ଘନ, ଲମ୍ବା ଓ କୋମଳ ତଥା କଳା କରିବାର ସହଜ ସରଳ ଘରୋଇ ଉପାୟ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ନା କୌଣସି କେମିକାଲର ବ୍ୟବହାର କରିବାକୁ ପଡ଼ିବ, ନା କୌଣସି ପାର୍ଶ୍ୱକ୍ରିୟାର ଭୟ ଅଛି, ନା କୌଣସି ସାଇଡ଼୍ ଏଫେକ୍ଟ ବା ରିଆକ୍ସନ୍ ହେବାର ଡର ଅଛି। 100% ଗ୍ୟାରେଣ୍ଟି, 100% ଆୟୁର୍ବେଦିକ ଏବଂ 100% ଅର୍ଗାନିକ୍ ପଦ୍ଧତିରେ କେମିତି ଆପଣ ଆପଣଙ୍କ ଘରେ ଆପଣଙ୍କ କେଶ ସମସ୍ୟାର ସମାଧାନ କରିପାରିବେ, କେଶକୁ ଲମ୍ବା, ଘନ ଓ କଳା କରିପାରିବେ, ତାହା ପୁଣି ନିଜ ଘରେ ବିନା ପଇସାରେ କରିବେ, ଏହିସବୁ ବିଷୟ ଉପରେ ଜାଣିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆଜିର ଏହି ଭିଡ଼ିଓରେ ମୁଁ ଏମିତି 5 ଗୋଟି ଆମେଜିଂ ଟିପ୍ସ ବତାଇବାକୁ ଯାଉଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ସତରେ ଏମିତି ବି ହୋଇପାରେ, ଏହା ସମ୍ଭବ? ହଁ ବନ୍ଧୁ, 100% ଗ୍ୟାରେଣ୍ଟି, ସତ କହୁଛି। ଗୋଟିଏ ଥର କରିକି ଦେଖନ୍ତୁ, ତାପରେ କହିବେ ସତ ନା ମିଛ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ଧୈର୍ଯ୍ୟ ସହିତ ଦେଖନ୍ତୁ। ଏମିତି 5ଟି ଟିପ୍ସ ଆପଣଙ୍କୁ ବତାଇବାକୁ ଯାଉଛି, ଯେଉଁ 5ଟି ଟିପ୍ସ ବହୁତ ସହଜ, ସରଳ ଏବଂ ଆପଣଙ୍କ ହାତ ପାହାନ୍ତାରେ ମିଳୁଥିବା କିଛି ଗୋଟିଏ ଜଡ଼ିବୁଟି ଔଷଧରୁ ଆପଣ ସଂଗ୍ରହ କରି କରିପାରିବେ ଏବଂ 3 ମାସରେ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କର ମୂଲ୍ୟ ପାଇପାରିବେ ବା ଆପଣଙ୍କର ରିଜଲ୍ଟ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ପ୍ରଥମେ ଆପଣଙ୍କୁ କହିଦେଉଛି କେଶ ପାଚିବା ଓ ଝଡ଼ିବାର ଦୁଇଟି ମୁଖ୍ୟ କାରଣ। ପ୍ରଥମେ ଜାଣିନିଅନ୍ତୁ କେଶ ଝଡ଼ିବା ଏବଂ ପାଚିବାର ଦୁଇଟି ମୁଖ୍ୟ କାରଣ ବିଷୟରେ ଏବଂ ପରେ ଆମେ ଜାଣିବା 5ଟି ଯେଉଁ ଟିପ୍ସ କହୁଛି, ସେ ଗୋଟେ ଗୋଟେ ଟିପ୍ସ କରି ଆପଣଙ୍କୁ 5ଟି। କେଶ ପାଚିବା ଓ ଝଡ଼ିବାର ମୁଖ୍ୟ କାରଣ ମାନସିକ ଚାପ। ଯେଉଁମାନେ ଅତ୍ୟନ୍ତ ମାନସିକ ଚିନ୍ତାରେ ରହୁଛନ୍ତି, କୌଣସି କଥାରେ ସବୁବେଳେ ଚିନ୍ତିତ ରହୁଛନ୍ତି, ଦୁଶ୍ଚିନ୍ତା, ରକ୍ତଚାପ, ଟେନସନ୍ ଇତ୍ୟାଦି ମାନସିକ ଚିନ୍ତା ରହୁଛନ୍ତି, ସେହିମାନଙ୍କର ଅଧିକାଂଶ ସ୍ଥଳରେ ଦେଖିବାକୁ ଯାଏ କେଶ ଝଡ଼ିଥାଏ। 80ରୁ 90% ଲୋକଙ୍କର ଏହି କେଶ ସମସ୍ୟା କେବଳ ନିଜର ମାନସିକ ଟେନସନ୍ ବା ମାନସିକ ଚାପରୁ ସୃଷ୍ଟି ହୋଇଥାଏ। ତେଣୁ ଆପଣ ଯଦି ଆପଣଙ୍କ କେଶର ଯତ୍ନ ନେବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ମାନସିକ ଚିନ୍ତା ବା ଟେନସନ୍କୁ ଦୂର କରନ୍ତୁ। ତାପରେ ଆପଣ ଯେକୌଣସି ଔଷଧ କଲେ ମଧ୍ୟ ସେଥିରେ ଫଳପ୍ରଦ ହୋଇପାରିବେ ବା ସଫଳତା ଲାଭ କରିପାରିବେ। ଉପଯୁକ୍ତ ସମାଧାନ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ମତରେ, କୌଣସି ପରିସ୍ଥିତିରେ, କୌଣସି ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ଆପଣଙ୍କ ମାନସିକ ଚିନ୍ତାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ପ୍ରଥମ କାରଣ ଗଲା। ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣରେ 90% ଲୋକ ଭୋଗୁଛନ୍ତି। ଏହି କାରଣଟି ହେଉଛି ଏସିଡ଼ିଟି ସମସ୍ୟା। ଯେଉଁମାନଙ୍କର ଏସିଡ଼ିଟି ସମସ୍ୟା ବା ଅମ୍ଳ ରୋଗ ରହିଅଛି, ସେହିମାନଙ୍କର ଅଧିକାଂଶ ସ୍ଥଳରେ ବା 90% ଲୋକ କେଶ ଝଡ଼ିବାର ସମସ୍ୟା ବା କେଶ ଧଳା ହୋଇଯାଇଥାଏ, ଏହିପରି ସମସ୍ୟାରେ ଭୋଗୁଛନ୍ତି। ତେଣୁ ଆପଣମାନେ ପ୍ରଥମେ ଏସିଡ଼ିଟିକୁ ଠିକ୍ କରନ୍ତୁ ଏବଂ ପରେ ଆପଣଙ୍କ କେଶର ଯତ୍ନ କରିବେ। ଯଦି ଆପଣ କେଶ ଉପଯୁକ୍ତ ଯତ୍ନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଏସିଡ଼ିଟିକୁ ଦୂର କରନ୍ତୁ। ଯଦି ଏସିଡ଼ିଟି ସମସ୍ୟାର ସମାଧାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଲେ ଲିଙ୍କ୍ ଅଛି, ଭିଡ଼ିଓକୁ ଯାଇ ମଧ୍ୟ ଦେଖିକରି ଘରୋଇ ଚିକିତ୍ସା ବିଷୟରେ ଜାଣିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏହି ଏସିଡ଼ିଟି ସମସ୍ୟାରୁ ନିଜକୁ ଦୂରେଇ ନ ରଖିଛନ୍ତି ବା ଆପଣଙ୍କର ଏହି ଏସିଡ଼ିଟି ସମସ୍ୟାକୁ ସମାଧାନ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ କେଶର ସମସ୍ୟା ଦୂର ହେବ ନାହିଁ। ସେଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଏସିଡ଼ିଟିରୁ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ହାରାହାରି 15 ବୟସରୁ ବର୍ତ୍ତମାନ କେଶ ସମସ୍ୟା ଲାଗି ରହୁଛି। ପିଲାମାନଙ୍କର କେଶ ଝଡ଼ୁଛି, କେଶ ପାଚି ଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଏସିଡ଼ିଟି। ତେଣୁ ପ୍ରଥମେ ଆପଣ ଆପଣଙ୍କର ଏସିଡ଼ିଟିକୁ ଦୂର କରନ୍ତୁ। ବିନା ପଇସାରେ ଘରେ ଏସିଡ଼ିଟିକୁ ଦୂର କରିବା ପାଇଁ ତଲେ ଥିବା ଭିଡ଼ିଓକୁ ଯାଇ, ଲିଙ୍କକୁ ଯାଇ ସେହି ଭିଡ଼ିଓ ଦେଖନ୍ତୁ ଏବଂ ଏସିଡ଼ିଟିର ଉପଯୁକ୍ତ ସମାଧାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବିଳମ୍ବ ନକରି ଏଥର ଆସନ୍ତୁ ଜାଣିବା 5ଟି ଟିପ୍ସ। ମୁଁ ଯାହା କହୁଥିଲି ସେହି 5ଟି ଟିପ୍ସ ବିଷୟରେ। ଟିପ୍ସ ନମ୍ବର 1, 100 ଗ୍ରାମ କଞ୍ଚା ଅଁଳାକୁ ବାଟି କିମ୍ବା ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ।
ରସକୁ ପକାଇବେ ନାହିଁ। ସମସ୍ତ ରସ ସହିତ ବଟା ଆମଲାକୁ ବା ଅଁଳା ରସକୁ ଏକ କାଚ ବୋତଲରେ ଭର୍ତ୍ତି କରିନିଅନ୍ତୁ। ସେଥିରେ ଅଧା ଲିଟର ଖାଣ୍ଟି ଜଡ଼ା ତେଲ ମିଶାଇ ମୁହଁ ବନ୍ଦ କରି ରଖନ୍ତୁ ଆଉ ପ୍ରତ୍ୟେକ ଦିନ ଖରାରେ ବା ସୂର୍ଯ୍ୟକିରଣରେ ରଖନ୍ତୁ। 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ରଖିଲା ପରେ ଏହି ତୈଳ ବ୍ୟବହାର କରିପାରିବେ ଏବଂ ତୈଳ ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଏ ଖରାରେ ଏହି ତେଲ ବୋତଲକୁ ରଖିବେ। 7 ଦିନ ପରେ ଏହି ତୈଳ ଆଣି ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଦିନ ଥରେ ଲେଖାଏଁ ମୁଣ୍ଡରେ ମାଲିସ କରନ୍ତୁ। ଏହାଦ୍ୱାରା ଆପଣଙ୍କ କେଶ ଘନ କଳା ହେବା ସହିତ ମୁଲାୟମ ବା କୋମଳ ମଧ୍ୟ ରହିବ। ମୁଣ୍ଡ ସଫା କରିବା ପାଇଁ ସାବୁନ କିମ୍ବା ସାମ୍ପୁର ବ୍ୟବହାର କରନ୍ତୁ ନାହିଁ। ମୁଣ୍ଡ ସଫା କରିବା ପାଇଁ ଶୁଖିଲା ଆମଲା ଚୂର୍ଣ୍ଣକୁ ଗୁଣ୍ଡ କରି ରଖନ୍ତୁ। ଏହି ଗୁଣ୍ଡକୁ ମୁଣ୍ଡ ସଫା କରିବାର ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟରେ ମୁଣ୍ଡ ସଫା କରନ୍ତୁ ଏବଂ ମୁଣ୍ଡ ସଫା କରି ସାରିଲା ପରେ ଅଧଘଣ୍ଟା ପରେ ଏହି ତୈଳ ବା ପ୍ରସ୍ତୁତ କରିଥିବା ତୈଳକୁ ମୁଣ୍ଡରେ ଲଗାନ୍ତୁ। ଧ୍ୟାନ ଦେବେ, ତୈଳକୁ ମୁଣ୍ଡରେ ଲଗାଇଲା ସମୟରେ ମୁଣ୍ଡର ଚର୍ମରେ ଆପଣଙ୍କ ତେଲ ଯେମିତି ଭଲ ଭାବେ ଲାଗିବା କଥା। ଯଦି ଖାଲି କେବଳ କେଶରେ ତେଲ ଲାଗୁଅଛି, ସେହି ତେଲ ଆପଣଙ୍କ କୌଣସି କାର୍ଯ୍ୟରେ ଆସେ ନାହିଁ। ତୈଳ ମାଲିସ କଲା ସମୟରେ ସବୁବେଳେ ଧ୍ୟାନ ଦେବେ, ସେହି ତୈଳଟି ଆପଣଙ୍କର କେଶର ମୂଳ ବା ମୁଣ୍ଡର ଚର୍ମରେ ଲାଗିବା ଆବଶ୍ୟକ। ଯଦି ମୁଣ୍ଡରେ ଲାଗୁନାହିଁ, ମୁଣ୍ଡର ଚର୍ମରେ ଲାଗୁନାହିଁ, କେଶ ମୂଳରେ ତୈଳ ଲାଗୁନାହିଁ, ତାହେଲେ ସେହି ତୈଳ ମାଖିଲେ ଆପଣଙ୍କର କୌଣସି ସୁଫଳ ପାଇପାରିବେ ନାହିଁ। ତେଣୁ ସବୁବେଳେ ତେଲ ମାଖିବା ସମୟରେ ଧ୍ୟାନ ଦେବେ, ତୈଳଟି ଯେମିତି ମୁଣ୍ଡରେ ଲାଗିବ। ଫର୍ମୁଲା ନମ୍ବର 2, ତ୍ରିଫଳା ଚୂର୍ଣ୍ଣର ବ୍ୟବହାର। କଞ୍ଚା ହରିଡ଼ା 50 ଗ୍ରାମ, ବାହାଡ଼ା 50 ଗ୍ରାମ, ଅଁଳା 50 ଗ୍ରାମକୁ ଗ୍ରାଇଣ୍ଡିଙ୍ଗ କରି ସମସ୍ତ ରସ ସହିତ ଗୋଟିଏ କାଚ ବୋତଲରେ ରଖିନିଅନ୍ତୁ ଏବଂ ସେଥିରେ ରାଶି ତେଲ କିମ୍ବା ନଡ଼ିଆ ତେଲ ଅଧା ଲିଟର ମିଶାଇ ଦିଅନ୍ତୁ। ଏହି ତୈଳକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଖରାରେ ବା ସୂର୍ଯ୍ୟକିରଣରେ 7 ଦିନ ପର୍ଯ୍ୟନ୍ତ ରଖିନିଅନ୍ତୁ। 7 ଦିନ ରଖିଲା ପରେ ଏହି ତୈଳକୁ ଆପଣ ବ୍ୟବହାର କରିପାରିବେ ଏବଂ ତୈଳ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଯାଇ ଏହି ତୈଳକୁ ଖରାରେ ରଖୁଥିବେ। 7 ଦିନ ପରେ ଏହି ତୈଳକୁ ବାହାର କରି ପ୍ରତ୍ୟେକ ଦିନ ନିଜର ଆବଶ୍ୟକତା ଅନୁସାରେ ତୈଳ ମୁଣ୍ଡରେ ମାଲିସ କଲେ ଆପଣଙ୍କର ମୁଣ୍ଡର କେଶ କୋମଳ, ଘନ, କଳା ଏବଂ ଲମ୍ବା ହୋଇଥାଏ। ଏହି ତୈଳକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଆବଶ୍ୟକ। 3 ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ଆଶାନୁରୂପକ ଫଳ ମିଳିଥାଏ। ଫର୍ମୁଲା ନମ୍ବର 3, 100 ଗ୍ରାମ ମନ୍ଦାର ପତ୍ର, 100 ଗ୍ରାମ ମନ୍ଦାର ଫୁଲକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ପେଷ୍ଟ ପ୍ରସ୍ତୁତ ହୋଇଗଲେ ସେହି ପେଷ୍ଟରେ ଖାଣ୍ଟି ନଡ଼ିଆ ତେଲ ଅଧା ଲିଟର ମିଶାନ୍ତୁ। ତାହାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ମିଲେଇ ଗଲେ ଗୋଟିଏ ପାତ୍ରରେ ରଖନ୍ତୁ ଏବଂ ନିଆଁରେ ଗରମ କରନ୍ତୁ। ତୈଳରେ ଥିବା ସମସ୍ତ ପାଣି ମରିଗଲେ ନିଆଁରୁ ବାହାର କରି ଥଣ୍ଡା କରି ନିଅନ୍ତୁ। ତୈଳ ଥଣ୍ଡା ହୋଇଗଲେ ଛାଣି ଏକ ବୋତଲରେ ରଖି ପ୍ରତ୍ୟେକ ଦିନ ଆବଶ୍ୟକତା ମାତ୍ରା ଅନୁସାରେ ମୁଣ୍ଡରେ ମାଲିସ କରନ୍ତୁ। ଏହା ଆପଣଙ୍କ କେଶ ସମସ୍ୟାକୁ ଦୂର କରିବା ସହିତ କୋମଳ, ଘନ ଏବଂ କେଶକୁ କଳା ମଧ୍ୟ କରିଥାଏ, ଲମ୍ବା ମଧ୍ୟ କରିଥାଏ। ଏହା ମଧ୍ୟ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର କେଶ ବହୁତ ଲମ୍ବା, ଘନ ଏବଂ କୋମଳ ରହିବ। ଟିପ୍ସ ନମ୍ବର 4, ଆଲୋଭେରା ବା ଘିଅ କୁଆଁରୀ, ଘୃତ କୁମାରୀକୁ ଆଣି ସେଥିରେ ଥିବା ସ୍ୱରସକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଏହି ସ୍ୱରସ 150 ମିଲିଗ୍ରାମରେ ଅଧା ଲିଟର ରାଶି ତେଲ ମିଶାଇ ନିଅନ୍ତୁ ଏବଂ ଗୋଟିଏ କାଚ ବୋତଲରେ ଭର୍ତ୍ତି କରି ତା'ର ମୁହଁ ବନ୍ଦ କରି ରଖନ୍ତୁ। ତାପରେ 7 ଦିନ ପର୍ଯ୍ୟନ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ରଖନ୍ତୁ। ଏହିପରି 7 ଦିନ ସୂର୍ଯ୍ୟକିରଣରେ ରଖିଲା ପରେ 7 ଦିନ ପରେ ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଦିନ ମୁଣ୍ଡରେ ମାଲିସ କରନ୍ତୁ। ଏହି ତୈଳ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖରାରେ ରଖିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର କେଶ ଘନ, କଳା ଓ ମୁଲାୟମ ବା କୋମଳ ହୋଇଥାଏ। ଏହା ସହିତ ନୂତନ କେଶ ମଧ୍ୟ ବାହାରିବା ଆରମ୍ଭ ହୋଇଥାଏ। ଏହି ତୈଳକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହାଦ୍ୱାରା ଆଶାନୁରୂପକ ଫଳ ମିଳିଥାଏ। ଟିପ୍ସ ନମ୍ବର 5, ଭୃଙ୍ଗରାଜ ଗଛର ସର୍ବାଙ୍ଗକୁ ସଂଗ୍ରହ କରି କଞ୍ଚା କଞ୍ଚା ଆଣି ତାହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏଥିମଧ୍ୟରୁ 150 ଗ୍ରାମ ପେଷ୍ଟକୁ ଅଧା ଲିଟର ରାଶି ତେଲରେ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶିଗଲା ପରେ ଗୋଟିଏ କାଚ ବୋତଲରେ ଭର୍ତ୍ତି କରି ତା'ର ମୁହଁ ବନ୍ଦ କରିଦିଅନ୍ତୁ ଏବଂ ଭଲ ଭାବରେ ବନ୍ଦ ହେଲା ପରେ 7 ଦିନ ପର୍ଯ୍ୟନ୍ତ ଖରାରେ ରଖିନିଅନ୍ତୁ। 7 ଦିନ ପରେ ଏହା ମଧ୍ୟ ବ୍ୟବହାର କରିପାରିବେ ଏବଂ ତୈଳ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖରାରେ ରଖୁଥିବେ। ଏହିପରି ଭାବରେ ଏହି ତୈଳକୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କେଶ ଘନ, କଳା ଓ ଲମ୍ବା ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କେଶକୁ ଘନ, କଳା, ଲମ୍ବା କରିବାର 5ଟି ଫର୍ମୁଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।